ଚିଣ୍ଟୁର ଫିଜିକାଲି ପ୍ରୋବ୍ଲେମ୍ ଅପେକ୍ଷା ତା ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଅଧିକା। ତାର ସେଇ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ପାଇଁ ସେ ଫିଜିକାଲି ବହୁତ ୱିକ୍ ଫିଲ୍ କରୁଛି।
ଭାଇ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ।
ନନ୍ଦିନୀ, ମୁଁ ଯେତିକି ବୁଝିଛି, ଏ ଘରର ପରିବେଶ ଚିଣ୍ଟୁକୁ ବହୁତ ଆଫେକ୍ଟ କରିଥିଲା। ଗୋଟେ ପରିବାରରେ ହସ ଖୁସି ବଦଳରେ ସବୁବେଳେ ଲଢ଼େଇ ଝଗଡ଼ା ଦେଖି ସେ ପୁରାପୁରି ଭାଙ୍ଗି ପଡ଼ିଥିଲା। ଆଉ ଏବେ ଆମ ସମସ୍ତଙ୍କୁ ସେ ଏକାଠି ଦେଖି ତା ମନ ଭିତରେ ଗୋଟେ ସ୍ପାର୍କ ଦେଖାଦେଇଛି। ଆଉ ସେ ସ୍ପାର୍କ ଫଳରେ ତା ମାନସିକ ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଯାଉଛି।